ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାପ୍ତ ସ୍ମରଣ ଚିରବନ୍ଦନୀୟ ଯଶୋଦାନନ୍ଦନ ଗୋପୀ ପ୍ରାଣ ବଦରାଜ ରସରାଜ ରସିକେନ୍ଦ୍ର ରସ ଓଡ଼ିଆର ମଉଡ଼ମଣି, ଆନନ୍ଦମୟୀ ଚୈତନ୍ୟମୟୀ ହାସ୍ୟମୟୀ ରାସ୍ୟମୟୀ ଭଗବତ ସ୍ୱରୂପଣେ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ରାଧାରାଣୀଙ୍କ ଶ୍ରୀ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭକ୍ତି ସମର୍ପଣର ଭକ୍ତ ଭଗବାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଧମ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଏ ମନୁଷ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଗୁରୁ ଗୋବିନ୍ଦଙ୍କର ଶ୍ରୀ ଚରଣାଶ୍ରିତ ହୋଇଯାଏ, ଶରଣାପନ୍ନ ହୋଇଯାଏ, ତାହେଲେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଏ। ଉଦାହରଣ ଥିଲା ଭକ୍ତ ଥିଲେ ମଙ୍ଗଳ ଗୌଡ଼ ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ୟାର ପ୍ରକୃତ ତାତ୍ତ୍ୱିକ ଅର୍ଥ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ ହେଉଛନ୍ତି ଗୁରୁ। ଭାଗବତ କହିନାହାନ୍ତି, ଅତି ବଡ଼ ଜଗନ୍ନାଥ ଭାଗବତରେ କହିନାହାନ୍ତି, ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମତ ହୁଁ ଗୁରୁ ଭିନ୍ନ ନୁହେଁ ଗୋବିନ୍ଦ। ମୁହିଁ ବସଇ ଗୁରୁ ଦେହେ, ମତ ହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଆଉ ଗୁରୁଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ମୁଁ ଯାହା ଗୁରୁ ମଧ୍ୟ ସେଇଆ। ମୁହିଁ ବସଇ ଗୁରୁ ଦେହେ, ମତ ହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଆଉ ଗୁରୁଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ସେଭଳି ଭାବରେ ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରୁ ଆପଣମାନଙ୍କ ପାଖରେ ଆଜି ଆଉ ଗୋଟେ ଉଦାହରଣ ଏଇ ଅଧମ ପହଞ୍ଚିବାକୁ ଯାଉଛି। ସେ ଭକ୍ତଜଣଙ୍କ ନାମ ହେଉଛି ଆନନ୍ଦା ଶବର। ସେ ମଧ୍ୟ ଗୁରୁ ପରମ୍ପରା କ୍ରମେ ତାଙ୍କର ଭକ୍ତି ଆସିଅଛି। ତାକୁ ମଧ୍ୟ ଅନେକ ଲୋକ କହିବାରେ ଲାଗିଲେ, ତାଙ୍କ ବୟସ ଧୀରେ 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 ବଢିବାରେ ଲାଗିଲା। ତାଙ୍କୁ ମଧ୍ୟ ସେଭଳି ଭାବରେ ବହୁତ ଲୋକ କହିଲେ, ଆରେ ତମେ ଗୁରୁ ଦୀକ୍ଷା ନେଇନ କି ଗୁରୁ ଶିକ୍ଷା ନେଇନ, ତମେ ଉଦ୍ଧାର ପାଇବ କେମିତି, ତମେ ମୁକ୍ତି କେମିତି ପାଇବ, ମୋକ୍ଷ କେମିତି ପାଇବ? ତମର ତ ନିଷ୍ଠା କି ଭଗବାନଙ୍କ ପ୍ରତି ବିଶ୍ୱାସ ମଧ୍ୟ ସେମିତି କିଛି ନାହିଁ, ତାହେଲେ ତମେ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହବ? ଏଇ ସମୟରେ ଆନନ୍ଦ ଶବର ସେଇଠି କହି ରଖିଛି ଯେ ଯୋଉ କୌଣସି ଗୁରୁଙ୍କୁ ମୁଁ ପାଇବି ତାଙ୍କୁ ନିଜ ଗୁରୁ ରୂପରେ ମୁଁ ବରଣ କରିବି, ଯୋଉ କୌଣସି ସାଧୁଙ୍କୁ ପାଇବି ତାଙ୍କୁ ଗୁରୁ ରୂପରେ ମୁଁ ବରଣ କରିବି। ସେଇଭଳି ସିଏ ଜଣେ ବିଶିଷ୍ଟ ସାଧୁଙ୍କୁ ପ୍ରାପ୍ତ ହେଇଛନ୍ତି, ଆଉ ସେ ଗୁରୁ ତାଙ୍କୁ ଦୀକ୍ଷା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି। ଯୋଉ ସମୟରେ ସେ ଗୁରୁଙ୍କର ମନ୍ତ୍ର ସେ ବାରମ୍ବାର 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 ଜପିବାରେ ଲାଗିଲେ, ଦିନେ କ'ଣ ହେଇଛି, ସେ କ'ଣ ଗୋଟେ ଅପକର୍ମ ବା କ'ଣ ଗୋଟେ ଭଲ କର୍ମ କରିନାହାନ୍ତି, ଗୁରୁ ଦ୍ରୋହୀ କାମଟେ କର୍ମଟିଏ କରିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀ ସେଇଠି ପରିବା କାଟୁଥିଲେ, ପନିକିରେ ପରିବା କାଟୁଥିଲେ। ସେ ଏଇଭଳି ଭାବରେ ଗୋଟେ ପାପ କର୍ମ କରିଛନ୍ତି, ସଙ୍ଗେ ସଙ୍ଗେ ସେ ପନିକିଟାକୁ ଆଣିକି ତାଙ୍କ ବେକକୁ ହାଣିବାରେ ଯାଉଛନ୍ତି। କାହିଁକିନା ମୁଁ ଗୋଟେ ଗୁରୁଙ୍କର କାମରୁ ବଞ୍ଚିତ ଆଜି ହେଇଛି, ସାଙ୍ଗେ ସାଙ୍ଗେ ବେକକୁ ହାଣିବାରେ ଯାଉଛନ୍ତି। ଟିକେ ହାଣିବାରେ ସିଏ ଯାଉଛନ୍ତି ତ ତାଙ୍କ ପତ୍ନୀ ତାଙ୍କ ପିଲା ଛୁଆ ସମସ୍ତେ ସେ ରକ୍ଷା କରୁଛନ୍ତି, ବାପା ତମେ ଏମିତି କରନା, ବାପା ତମେ ଏମିତି କରନା, ତମେ ଆମକୁ ଛାଡ଼ି କ'ଣ କୁଆଡ଼େ ପଳେଇବ, ବାପା ତମେ ଏମିତି କରନା। ତାଙ୍କୁ କେତେ କେତେ ବୁଝାଗଲା, ସବୁ କିଛି ସିଏ ବୁଝିଲେ ନାହିଁ। ଏଇ ସମୟରେ ପ୍ରଭୁ ଭକ୍ତକୁ କୃପା କରିବା ନିମନ୍ତେ ସ୍ୱୟଂ ବୈଷ୍ଣବ ରୂପକୁ ଧରିକି ଆସିଲେ। ବୈଷ୍ଣବ ରୂପ ଧରି ଆସି ସେଠି ସେ ଭକ୍ତକୁ କହୁଛନ୍ତି, ଆରେ ହଏ ଆନନ୍ଦା ଶବର, ଆରେ କଣ ହେଇଛି? ତମେ କାହିଁକି ଏମିତି ପନିକିଟାକୁ ଆଣିକି ତମେ ବେକରେ ରଖିଛ? କଣ କାଟିଦବ ନା କଣ? ସାଙ୍ଗେ ସାଙ୍ଗେ ସେଠି ଆନନ୍ଦ ଶବର କହୁଛି, ତମକୁ କଣ ଦେଖାଯାଉନି ମୁଁ କାଟିଦେବି ମୋ ବେକଟାକୁ? ତମକୁ କଣ ଦେଖାଯାଉନି ମତେ ପଚାରୁଛ? ନା ଆଚ୍ଛା ହଁ କାଟିଦବ ଯେ, କଣ ପାଇଁ କାଟିଦବ? ନା ମୁଁ ଆଜି ଗୋଟେ ପାପ କର୍ମ କରିଛି, ଏଇଟା କାହାକୁ କହିବନି, ମୁଁ ସେ ପାପ କର୍ମଟା କାହାକୁ କହିବିନି। ନା ଆଚ୍ଛା ହଉ, ସବୁ ପ୍ରଭୁ ତ ସବୁ ଜାଣିଛନ୍ତି, କିଏ କଣ କରୁଛି କିଏ କଣ ନ କରୁଛି ପ୍ରଭୁ ତ ସବୁ ଜାଣିଛନ୍ତି, କିନ୍ତୁ ଏ ଜାଣିନି ଯେ ପ୍ରଭୁ ସ୍ୱୟଂ ବୈଷ୍ଣବ ରୂପ ଧରିକି ଆସିଛନ୍ତି ବୋଲି। ବୈଷ୍ଣବ ରୂପ ଧରି ଆସି ପ୍ରଭୁ ଯୋଉ ସମୟରେ ଭକ୍ତକୁ ରକ୍ଷା କରିବେ କଣ, ସେ ସାଙ୍ଗେ ସାଙ୍ଗେ କହୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ସେ ବେକ ପାଖକୁ ସେ ପନିକି ଯୋଉ ସମୟରେ ଦେଇଛି କାଟିବ କଣ, ସାଙ୍ଗେ ସାଙ୍ଗେ ପ୍ରଭୁ ସେ ପନିକିକୁ ଫୋପାଡ଼ି ଦେଇ ତାଙ୍କର ରୂପକୁ ଦର୍ଶନ କରିଦେଇଛନ୍ତି ସେ ଭକ୍ତକୁ। ତାଙ୍କ ରୂପ, ତାଙ୍କ ସ୍ୱରୂପକୁ ପ୍ରଭୁ ସେଠି ଦର୍ଶନ କରିଦେଇଛନ୍ତି ତାଙ୍କର ଭକ୍ତକୁ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ପ୍ରଭୁ ତାଙ୍କ ରୂପକୁ ସେଠି ତାଙ୍କ ଭକ୍ତକୁ କୃପା କରି ବା କରୁଣା କରି ଦର୍ଶନ କରି ଦେଇଛନ୍ତି। ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛି। ଯଦି ଆଜି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିଥାଏ, ତାର ଏକମାତ୍ର ଅବଦାନ କାହା ଉପରେ ରହିଛି? ସେ କାହିଁକି ଆଜି ସେ ଆନନ୍ଦ ଶବର ପ୍ରଭୁଙ୍କୁ ଦର୍ଶନ କରିଛି, ପ୍ରଭୁଙ୍କ ରୂପକୁ ସଚକ୍ଷୁରେ ଦେଖିପାରିଛି? ତା କାରଣ କଣ? କେବଳ ଗୁରୁ। ଗୁରୁ ହିଁ କେବଳ ଆମକୁ ଈଶ୍ୱରଙ୍କର ସମ୍ମୁଖ କରିଦେଇ ପାରନ୍ତି। ଆଉ ଗୁରୁ ହିଁ ସଦାସର୍ବଦା ଶିଷ୍ୟର କଲ୍ୟାଣ ହିଁ ଚିନ୍ତା କରନ୍ତି। ସିଏ ହେଉଛନ୍ତି ଆମର ମଙ୍ଗଳମୟ ଚିନ୍ତା କରନ୍ତି। ଯାହାକି ପୂଜ୍ୟ ପୂଜକ ବାବା ବଳିଆ କୁହନ୍ତି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କାହିଁକିନା ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁଗୁପ୍ତ ଜ୍ଞାନଦାତା, ଗୁରୁ କୃପା ବିନା ମୁକ୍ତି ନାହିଁ। ଆମ ପାଇଁ ଗୁରୁ କୃପା ବିନା ଆମର ମୁକ୍ତି ନାହିଁ। ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା। ଗୁରୁ ଆମକୁ ଗୁପ୍ତ ଭାବରେ ତ ଜ୍ଞାନକୁ ଦିଅନ୍ତି, ସେ ଆମ ଭାଗ୍ୟକୁ ମଧ୍ୟ ସୃଷ୍ଟି କରନ୍ତି, ଭାଗ୍ୟର ନିୟନ୍ତା। ତାଙ୍କ କୃପା ବିନା ଜଗତରେ କୌଣସି ମନୁଷ୍ୟଙ୍କର ମଧ୍ୟ ମୁକ୍ତି ବା ମୋକ୍ଷ ହୁଏ ନାହିଁ। ତେବେ ଆମେ ସମସ୍ତେ ସେ ଗୁରୁଙ୍କ ଚରଣାଶ୍ରିତ ହବା, ସେ ଗୁରୁଙ୍କ ଶରଣାପନ୍ନ ହବା, ସେ ଗୁରୁଙ୍କୁ ଭାବରେ ଭକ୍ତିରେ ଡାକିବା, ତାଙ୍କ ନିଷ୍ଠାରେ ହିଁ ଆମେ ରହିବା। କାରଣ ସେ ଆମକୁ ସତ୍ୟ ପଥରେ ନେଇ ଚାଲନ୍ତି। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ। ସତ୍ୟ ଅହିଂସା ମାନବ ଧର୍ମ, ଏଇ ସତ୍ୟ ଅହିଂସା ଏଇ ମାନବ ଧର୍ମ। ମରମ ବୁଝି, ସବୁ ମର୍ମକୁ ବୁଝି ତମେ କର୍ମ କର। ସେ ମର୍ମକୁ ବୁଝେଇବେ କି? କେବଳ ସାକ୍ଷାତ ଗୁରୁ। ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦଂ, ମନ୍ତ୍ର ମୂଳଂ ଗୁରୁ ବାକ୍ୟଂ, ମୋକ୍ଷ ମୂଳଂ ଗୁରୁ କୃପା। କେବଳ ସେ ଗୁରୁଙ୍କ କୃପା ହେଲେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ସେ ଗୁରୁ କୃପା କଲେ ଆମେ ଯାହା ଚାହିଁବା, ସେ ଗୁରୁ ଆମକୁ କୃପା କଲେ ଆମ ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ସେ ଗୁରୁ କୃପା କରିଲେ ଆମେ ମଧ୍ୟ ମୁକ୍ତି ମୋକ୍ଷ ପାଇପାରିବା। ତେବେ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଆମେ ଆସନ୍ତୁ ଗୁରୁଙ୍କର ଚରଣାଶ୍ରିତ ହବା, ଗୁରୁଙ୍କ ଶରଣାପନ୍ନ ହବା, ଗୁରୁଙ୍କୁ ଭାବରେ ଭକ୍ତିରେ ପ୍ରେମ ଡାକିବା। ତାଙ୍କ ନିଷ୍ଠାରୁ କେବେ ଟଳିବା ନାହିଁ, ତାଙ୍କ ନିଷ୍ଠାର ତାଙ୍କ ପରମ୍ପରାରେ ଆମେ ରହିବା। ତେବେ ଏ କଥାବସ୍ତୁକୁ ନେଇ କଥାବସ୍ତୁକୁ ଆଜି ବିଶ୍ରାମ ଦେଉଛି। ପରିଶେଷରେ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ପ୍ରଣାମ ନିବେଦନ।